କ'ଣ କରିବେ ଆପଣ ତାକୁ?
ଆପଣ ନମ୍ବରଟା ଆପଣଙ୍କ ଦେଇଥାନ୍ତୁ। ଏଠି ଯୋଉ 550 ଟଙ୍କା ଯୋଉ ସୂତାଟା ନେଲା, ମୁଁ ତ ସେଇ ତାକୁ କହୁଛି, କିଛି ପ୍ରୋବ୍ଲେମ୍ କିଛି ନାହିଁ। ଏଇଟା ମାନେ କଣ କହିଲେ?
ଏଇଟା ଲୋଟିଆ ଏଇଟା।
ଆଉ?
ଆକ୍ଚୁଆଲି ସେବା ନାଁରେ ଲୁଟୁଛନ୍ତି। ସେବା ନାଁରେ ଏଇଟା କରିବା ଅଧର୍ମ କାମ ଏଇଟା।
ସୂତା ଆପଣ କେତେଟା ସିଲେଇ ହେଲା ସେ?
ଅଧର୍ମ କାମ। ତିନିଟା ଷ୍ଟିଚ୍ ମାଇଲେ।
ତିନିଟା ସିଲେଇରେ 550 ଟଙ୍କା ସୂତା, ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 300 ଟଙ୍କା। ଏମିତି ବହୁତ କେସ୍ ହେଲେ ଆମେ ସେଥିରେ ବ୍ଲେମ୍ ହେଉଛୁ ନା। ସେଥିପାଇଁ ମୁଁ ଶୁଣିକି ଏଇନା କଥା ନାହିଁ, ସିକ୍ୟୁରିଟି ମୋତେ ଜଣେଇଲେ, ଇଏ କଲେ, ସେଇଥିପାଇଁ ଶୁଣିକି ଇଏ କଲି।
ଆଉ ତା ଏକ୍ସକ୍ୟୁଜ୍ କର, ଆଉ କ'ଣ କରାଯିବ? ସେ ତ ନେଇସାରିଲା ତ, ଏକ୍ସକ୍ୟୁଜ୍ କର, ଆଉ କ'ଣ କରାଯିବ? ଆଉ ଏଇଟା ନିୟମ ନା, ଆପଣ ଯେଉଁଟା କଲେ ସେଇଟା ସମସ୍ତେ ବିରୋଧ କରିବେ କଥାଟା।
Government medical.
Government ସେବା, ହଁ, ସେମିତି ହେଲା 100 200 ଟଙ୍କା ନେବା କଥା, ସିଧା 550 ଟଙ୍କା ଦେବାକୁ ପଡ଼ୁଛି। ଏଇଟା ଭଲ କଥା ନୁହଁ ନା, ସେବା ନାଁରେ ଏଇ ସବୁ।
ତଥାପି ଆପଣଙ୍କ ଘର କୋଉଠି? ବାହାରୁ ଆସିଛନ୍ତି ବୋଲି
ନାଇଁ, ଆମର ଏଇଟା ବେହେରା ସାଇଟ୍, ଏଇ ଯୋଉ ଉତ୍ତରା ସାଗର ବେହେରା ସାଇଟ୍।
ଉତ୍ତର ସେ ଫୁଫୁନା ତ ସବୁ ଜାଣିଥିବ।
ହଁ, ଫୁଫୁନ ଭାଇ ତ।
ମୋ ଘର ଏଇ ଵାଳକାଟି।
କିଙ୍ଗଫିସର। ହଁ, ନାଇଁ, ହଠାତ୍ ଫାଟିଗଲା ଯେତେବେଳେ ନଖଟା ଫାଟିଗଲା, ଉଠେଇ ଦେଉଛି ଆଉ ଷ୍ଟିଚ୍ ତିନିଟା ପକେଇଦେଲା। ମାନେ କେତେ ଖର୍ଚ୍ଚଟା ନାହିଁ, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ନାହିଁ, ପ୍ରାଇଭେଟ୍ ସୁବିଧା ଲାଗିବ, 550 ଟଙ୍କା ଲାଗିବ। 550 ଦେଲି, ଆଉ ମୁଁ କ'ଣ ଜାଣିଥିଲି? ମୁଁ ଭାବିଲି 200 300 ଟଙ୍କା ନେବ ବୋଧେ, 550 ଟଙ୍କା ସେ କହିଲା। ଆଉ ସେଠି କହିଛି ଯେ ଭାଇ ତ ଆପଣ ବିଚାର କରିବେ ନା। ହଉ ତ କ'ଣ କରିବା, ସେଟା ତ ନେଇଛନ୍ତି ଆଉ।